ଦର୍ଶକ ବନ୍ଧୁ ନମସ୍କାର, ଜୟ ମା ସମଲେଇ, ଜୟ କୋଶଲ। ତ ଫେର ଥରେ ଆଉ ଗୋଟେ ନୂଆ वीडियो ନା ତମମାନକେ ସ୍ୱାଗତ କରୁଛେଁ। ତ ଆଜକେ ମକେ ଟିକେ ଦୁଃଖ ଲାଗଲା, ଯେହେତୁ ମୁଇଁ କମେଣ୍ଟ ଦୁଇଟା ଯେନ୍ ଦେଖିଲି, ଜଣେ କମେଣ୍ଟ କରିଥିଲା କି ତମେ କୋଶଲ କୋଶଲ ଯେନ୍ ହଉଛ, ତମେ ଏକତା ଏକା ନେଇ ନା, ତମେ କୋଶଲ କାଣା କହୁଛ। ଆଉ ଜଣେ ତ କହିଲା କି ଭୁବନେଶ୍ୱର କେ ଆ ଦେଖିବି। ଭୁବନେଶ୍ୱରରେ ମୋର କେଁ କାମ, ଯିବି ବେଲେ ପୁରୀ ଧାମ ଟିକେ ଯିବି ବୋଲି ଭାବୁଛେଁ, ସେଟା ବି ବୁଢ଼ା ବୁଢ଼ୀ ବେଲକେ।
अच्छा।
ତ ତମେ ସବୁ ଶୁନି ପାରିଛ କି ନଭେମ୍ବର 18 ବନ୍ଦ ଡାକରା ଯେହେତୁ ଦିଆ ହେଇଛେ, ଆଉ କେନ୍ସି କେନ୍ସି ଜାଗାନେ ତ ବନ୍ଦ ଡାକରା ପୁରା ସକ୍ସେସ୍ ହେଇଛେ, ଆଉ କେନ୍ସି କେନ୍ସି ଜାଗାନ ବିରୋଧ ବି କରିଛନ୍। ତ ମୁଇଁ ସେ ବିରୋଧ କରା ଜାଗାକେ ଟିକେ ଯିମି, ଆଉ ଆମର ନିଜର ଲୋକ ହେଇକିନା ଆମକେ ଯେନ୍ ଗୋଡ଼ ଘିଚୁଛନ୍ ସେମନକେ ଟିକେ ଜବାବ ଦେମି।
तो चलिए शुरू करते हैं।
ଇହାଦେ କୋଶଲ ରାଜ୍ୟ ପୁରା ଦମଦମା ତେଲ ଉଠୁଛେ, ତାହାକେ ବିରୋଧ କରିକିରି ଆପଣ ହୀରାଖଣ୍ଡ କରୁ ବୋଲି କହୁଛନ୍।
ଗୋଟେ ସମୟ ଥିଲା ଯେତେବେଳେ କୋଶଲକେ ସମ୍ବଲପୁରର ସମସ୍ତେ ଲାଗିଥିଲେ।
ସମସ୍ତେ ଲାଗିଥିଲେ। ତ ଏଇଛନ୍ କାଁ ହେଲା, ଏବେ କାଁ ହେଲା ଯେ ଆମର ଯେନ୍ ବନ୍ଦ ଡାକରାକେ ତମେ କହେବା ଜାଗା ନା ହୀରାଖଣ୍ଡ ହେଇଯାଉ। ତ ମୁଇଁ ଗୋଟେ କଥା କହିବି, ଆମର ପଶ୍ଚିମ ଓଡ଼ିଶା ଯଦି କୋଶଲ ରାଇଜ ହେଇଗଲା, ତ ତମେ ଯେନ୍ କଥା କହୁଛ କି କୋଶଲ ରାଇଜ ହେଲେ କାଣା ହେଲା, ହେଲେ ତମକେ କାଣା ଅସୁବିଧା ହଉଛି?
କିନ୍ତୁ ସେତେବେଳେ ଆରମ୍ଭ ହେଲା ଯେତେବେଳେ ସମ୍ବଲପୁରୀ ଭାଷାକେ ସେମାନେ କୋଶଲି ଭାଷା କୁହାଗଲା,
ये क्या बात करता है यार।
ସମ୍ବଲପୁରୀ ଶାଢ଼ୀକେ କୋଶଲି ଶାଢ଼ୀ କୁହାଗଲା। ଆମର ଭାଷା, ଆମର ସଂସ୍କୃତିକେ ମାରିଦେବାର, ମେଟେଇ ଦେବାର ଯେନ୍ ଚେଷ୍ଟା ହେଲା, ସେ ଦିନୁ ହିଁ।
ତ ସେମାନେ ସମ୍ବଲପୁରୀ ଶାଢ଼ୀକେ ଯଦି କୋଶଲି ଶାଢ଼ୀ କହିଲେ, ସମ୍ବଲପୁରୀ ଭାଷାକେ ଯଦି କୋଶଲି ଭାଷା କହିଲେ ସେ ବାଟର ଲୋକ, ଆମର ଇ ବାଟର ଲୋକ ତ ନେଇ କହନ୍।
अच्छा।
ଏବେ ମନେ କର ସମ୍ବଲପୁରୀ କଥାକେ କି ସମ୍ବଲପୁରୀ ଗୀତକେ କୋଶଲି ଗୀତ କିଏ କହେବା? ସେ ବାଟର ଲୋକ କହେବା ତ ଆମର କାଏଁ ଯିବା। ଆଉ ସମ୍ବଲପୁରୀ ଶାଢ଼ୀକେ ସେ ବାଟେ ଯଦି କୋଶଲି ଶାଢ଼ୀ କହୁଛନ୍ ତ ଅସୁବିଧା କାଏଁ ହେଲା? ଅସୁବିଧା କାଣା ହେଲା? ନିଜର କୋଶଲ ରାଇଜର ହିସାବେ ସେମାନେ କୋଶଲି ଶାଢ଼ୀ କହିଲେ କାଏଁ ଅସୁବିଧା ହେଲା? ମୁଇଁ ଇ କଥାଟା ଜାନବାର ଅଛି, ଉତ୍ତର ତ ନିହାତି ପାଇବି ମୁଇଁ।
ठीक है।
ଆମେ ବି ନାହେଲେ ସପୋର୍ଟ କରୁଛୁ ଗୋଟେ ସମୟରେ, କିନ୍ତୁ ବର୍ତ୍ତମାନ ଆମେ ହୀରାଖଣ୍ଡ ଦାବି କରୁଛୁ।
ତମେ ଦାବି କରୁଛ, କେତେଟା ଲୋକ ଦାବି କରୁଛ? 5ଟା ଲୋକ, 10ଟା ଲୋକ କି 20ଟା ଲୋକ? ଗୋଟେ ସମ୍ବଲପୁରୀ କେ ସମ୍ବଲପୁର ନେଇକରି ଦାବି କଲେ ନେଇ ହୁଏ। ପୁରା ପଶ୍ଚିମ ଓଡ଼ିଶା ଯଦି ଦାବି କରବେ ତ ନିହାତି ସରକାର ଶୁଣବା। ଆଉ ତମେ ଏଇଟା କାଣା ଲଗେଇଛ କି ହୀରାଖଣ୍ଡ? ତମେ ଆଗେ ପଶ୍ଚିମ ଓଡ଼ିଶା ଯଦି କୋଶଲ ରାଜ ହେଇଗଲା ପରେ ତମର ଗାଁ କେ କି ତମର ସହର କେ ତମେ ହୀରାଖଣ୍ଡ ରଖ କି ହୀରା ବି ରଖ, ସେଥିନେ କିଛି ଫରକ ନେଇ ପଡ଼େ। ଆଉ ଯଦି ସେ ତମର ସମ୍ବଲପୁରୀ ଶାଢ଼ୀ କେ କେନ୍ କୋଶଲି ଶାଢ଼ୀ କହୁଛେ, ତାହା ବୋଲି କରି ସେ କୋଶଲି ଶାଢ଼ୀ କହିଲା ଯେ ସମ୍ବଲପୁରୀ ଶାଢ଼ୀ କୋଶଲି ଶାଢ଼ୀ ହେଇଯିବା?
नहीं।
ସମ୍ବଲପୁରୀ ଶାଢ଼ୀ ସମ୍ବଲପୁରୀ ଶାଢ଼ୀ ନା ଏକା ଥିବା।
अच्छा।
ତମକେ କିଏ କହିଲା ଯେ ସମ୍ବଲପୁରୀ ଶାଢ଼ୀ କୋଶଲି ଶାଢ଼ୀ ହେଇଯିବା? ତମର ଇ ଇତିହାସ କେ କେନ୍ ମିଟଉଛେ, ମିଟେଇବାକେ ଚେଷ୍ଟା କରୁଛ।
କରୁଛୁ। ଆମର ଯେନ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଗଠନ କରାଯାଇଛି, ଯେନ୍ଟାକି ପ୍ରାୟ 30 ବର୍ଷ ହେଲାନ ଏଟାକି ଭୁବନେଶ୍ୱରରେ ଅଛି। ଆମେ ଦାବି କରୁଛୁ ଯେ ସେଇଟାକି ଆମର ହୀରାଖଣ୍ଡ ଅଞ୍ଚଳକେ ଆନ।
ତମେ ଦାବି ସିନା କରୁଛ, ଆନ୍ଦୋଳନ ତ କର, ତାପରେ ଦେଖ ହଉଛେ କି ନାଇଁ ହଉଛେ। ଯେ ଖାଲି ଘର ଭିତରେ ଥି କରି ତମେ କାଣା ଜାନବ ଗୋଟେ ଗରିବର ଦୁଃଖର କଥା? ତମନେ ଚାକରିଆ ବାକରିଆ ଲୋକ ରେ ବୁଆ, ତମର ହାତେ ପଇସା ପତର ସବୁବେଲେ ଅଜଞ୍ଜାଲ ଅଛେ। କୋଶଲ ରାଇଜ ହଉ କି ନେଇ ହଉ, ତମକେ କିଛି ଫରକ ନେଇ ପଡ଼େ। କେଁଥିର୍ ଲାଗି ତମେ ତ ଚଉକିନେ ବସିକରି ଗୋଡ଼ ହଲେ ହଲେ କରି ଟଙ୍କା ନେବ, ଦରମା ନେବ, ଆଉ ଆମେ ଖାଲି ଚାଷୀ ପିଲା ଖଟି ଖଟି କରି ତମକେ ପୋଷୁଥିମୁ। ଆମେ ଯେନ୍ଟା କମାମୁ ସେଦିନେ ତମକେ ପୋଷମୁ।
अरे देवा, ये गड़बड़ है बाबा।
ସ୍ୱାସ୍ଥ୍ୟ ସେବା ବହୁତ ଦୁର୍ବଳ ହେ, କିନ୍ତୁ ନେଇକି ସେଟା ଫେର ସେ ଭୁବନେଶ୍ୱରରେ ଖୋଲି।
ତ ତମେ ଜାନଲ କି ଭୁବନେଶ୍ୱରରେ ସବୁ କିଛି ହେଇଯାଉଛି, କେଁ କରବାକେ କୋଶଲ ସେନାକେ ତମେ ବିରୋଧ କରୁଛ? ମୁଇଁ ଗୋଟେ କଥା ଚାହୁଁଛେ ଯେ କାଁ କାରଣ ଅଛେ କି ସେ ବାଟେ ଗୋଟେ ଷ୍ଟେଟ୍ ହେଇଗଲା, ଆମର ଏନେ ଗୋଟେ ଷ୍ଟେଟ୍ ହେଇଗଲା ବେଲେ ଯାତାୟାତ କରବା ଲାଗି ଟିକେ ଅସୁବିଧା ହେବା, ହେନ୍ତି ଭାବୁଛ କେଁ? ହେନ୍ତି କିଛି ଅସୁବିଧା ନାହିଁ। ଯେହେତୁ ଆମ ରାଜ୍ୟ ଆମର ଲଗେ ଥିବା, ଆମର ଯେନ୍ତେ ଜିନିଷ ଆମେ ଯାହା ଚାହିଁମୁ ତାହା କରିପାରମୁ। ତମେ କାଁଟା ବୁଝୁଛ? ହେତ୍କି ଦିନ କେନ ଶୋଇଥିଲ ଗୋ? ଇ କଥା ଯେତେବେଲେ ଉଠାଲେ କୋଶଲ ରାଇଜ ହଉ ବୋଲି କରି, ତମେ କେନ ଥିଲ ଆର୍ ଇ ହୀରାଖଣ୍ଡ?
कोई बात नहीं।
ଆମେ ବୋଲଛୁ, ଯଦି ଆପଣ ରାଜ୍ୟ ଚାହୁଁଛନ୍, ନା ବଢ଼ାଏ କି ରାଜ୍ୟ ବଢ଼ାଏ, କୋଶଲ ବଦଳ ହେଇଯିବା କି ନା ଟିକେ ଆମେ ବସମା, ଆଲୋଚନା କରିକି କର୍ମା।
क्या बोला? कुछ भी।
ଆମର ଯେନ୍ କୋଶଲ ରାଇଜ ବୋଲିକରି ନା ଯେନ୍ଟା ପଡ଼ିଛେ, ଆଗରୁ ବି ପଡ଼ିଛେ, ଏଭର କଥା ନାଇଁ ସେ। ତ ସେ ନା ନେ ବି ତମକେ ପ୍ରୋବ୍ଲେମ ହଉଛି, ହେଁ?
କି ନେଇ ରାମ ଜାଗାନେ ଶ୍ୟାମ ହେବାର ଥିଲା, ଶ୍ୟାମର ଜାଗାନେ ଗୋବିନ୍ଦ ହେବାର ଥିଲା।
कैसे कैसे लोग रहते हैं यार यहाँ पर।
ଆଗଲି କୋଶଲ ରାଏଜ ତ ହେଇଯାଉ, ତାପରେ ତମେ କାଣା ନା ଦେବ ତମର ଗାଁ କେ ହଉ କି ତମର ଡୋଲି ଭଟାକେ ଯାଣା ନା ଦେବ ଦେବ। କିଛି ନେଇ ହେବାର ତାର ଆମ୍ ଖାଇବାର ବିଚାର କଲ ନା, ଗଛ ତ ରୋବବାର ନାଇଁ ତା।
ଚାହୁଁଛୁ ଯଦି ଆମର ଡିଫରେନ୍ସ ଓପିନିଅନ୍ ଅଛି, ସେନେ ବି ଆମର ପରିବାର ଲୋକ ଅଛନ୍, ସେନେ ବି ସମ୍ବନ୍ଧ ଅଛନ୍, ସେମାନେ ଆମର କେନ୍ସି ବ୍ୟକ୍ତିଗତ ଶତ୍ରୁତା ସେନେ ନାଇଁନ।
ହେ କଥାକୁ କି ଆମର ଲୋକେ ବାକେ ହେବାଟେ ଅଛନ୍, ଆମେ ଗଲେ ଆମକେ କସଲିଆ ବୋଲିକର କହେବେ ବୋଲୁଛୁ। ତକେ ହେ କଥା ନେ ଲାଜ ଲାଗୁଛେ କି ଆମେ କୋଶଲ ରାଜ୍ୟର ଲୋକ ବୋଲିକର କହିବାକେ ତକେ ଲାଜ ଲାଗୁଛେ? ଆମେ ହୀରାଖଣ୍ଡ ବେଲେ ହେବା କେଁ? ହାତେ ତ ଏକ ଟଙ୍କା ନେଇ ଥିବା ନା, ହୀରା ଲଗାବୁ ସେ ନା ନା ଯେ କେଁ ଲାଭ ଦେବା? ଲୋକର ଲୋକେ କୁକୁର ଭଳିଆ ଖଟୁଥିବୁ, ହାତେ ଆଠଣା ଗୋଟେ ନେଇଥିବା, ସେ ନା ଦିଗର କେଁ ଲାଭ? କୋଶଲ ରାଇଜ ନିହାତି ହଉ, ମୋର୍ वीडियो ତୋର ଲୋକେ ନିହାତି ପହଞ୍ଚବାର ଅଛି। ପହଞ୍ଚଲା ପରେ ମୋର୍ वीडियो ଦେଇକର କାଣା ରିପ୍ଲାଏ ଦେବୁ ଯେ ତୁଇ ଦେବୁ ମୋର୍ ବୁଆ।
କିନ୍ତୁ କଥା ଉଠୁଛେ ଯେ ଆମର ଭାଷା ସଂସ୍କୃତି ମାରିଦେବାର ଚେଷ୍ଟା କରୁଛନ୍, ସେଇ ଗୋଟେ ଆଳରେ, ରାଜ୍ୟ ନାଁର ଆଳରେ ଆମେ ତାକେ ହିଁ ବିରୋଧ କରୁଛୁ।
ଭାଷା ସଂସ୍କୃତିକେ ମାରିଦେବେ ବେଲେ ଆମେ ପଛେ ତାମିଲ କହିମୁ ନା ଇ ବେଲେ ଆମର କୋଶଲି ଭାଷା ଯେନ୍ଟା ଆମେ ଯେନ୍ କଥା ହଉଛୁଁ, ସମ୍ବଲପୁରୀ ଯେନ୍ କଥା ହଉଛୁଁ, ହେ କଥା ବି ମିଟି ଯିବା। କଥା ଜାନି କଥା କହୁଛେ, ମୁଡ଼େ ବିବେକ ଅଛେ କି ନାଇଁ ନା, ଦିମାଗ ଅଛେ କି ନାଇଁ ନା? ହେଁ କି ଆମେ ଯେତେବେଲେ କୋଶଲ ରାଜ ହେଇଯିବା, ମା କେ ବୁଆ ବଲମୁ କାଁ କି ମାମୁ କେ ବୁଆ ବଲମୁ?
क्या बोला तूने?
କଥା ଯେନ୍ତା କହୁଛୁ ତୋରେ ମୋର ବୁଆ, ଧନ୍ୟବାଦ ତୋର ଦିମାଗ କେ।
ସେ ଯେନ୍ କାଁ ଥିର୍ ଲାଗି ନାଁଟା ଦେଇଛନ୍ ସେମାନେ, ସେ ନାଁକେ ତ ଆମେ ଧରବାର୍ ଲାଗି ବି ଆମେ ବିରୋଧ କରୁଛୁଁ। ଆମର ଜୟ ମା ସମଲେଇ, ଜୟ ମା ସମ୍ବଲପୁରୀ, ଆମର ସମ୍ବଲପୁରୀ ଶାଢ଼ୀ, ଆମର ସଂସ୍କୃତି ଐକ୍ୟ ଏ, ସେଟାକେ ଆମେ ଏଇମାନେ ବିଲୁପ୍ତ କରବାର୍ ଲାଗି ସେମାନେ ଲାଗିଛନ୍।
ତ ଆମର ଆଉ ଗୋଟେ ବର୍ମା ଜଣେ କାଣା କହିଛନ୍, ଆମର ଜୟ ମା ସମଲେଇ, ଜୟ ମା କୋଶଲ ଶାଢ଼ୀ। ତ ମୋର୍ ମା, ମୁଇଁ କହିବାକେ ଚାହୁଁଛେଁ ଯେ ମା ସମଲେଇ ବେଲେ ବି ହେବା ଆଉ ମା ବେଲେ ବି ହେବା, କୋଶଲ ବେଲେ ବି ହେବା, ଆଉ କୋଶଲି ଭାଷା କହିଲେ ବି ହଉଛେ କି ସମ୍ବଲପୁରୀ ଭାଷା କହିଲେ ବି ହଉଛେ। ତ ମୁଇଁ କହିବାକେ ଚାହୁଁଛେଁ ଯେ ଇତିନେ ତମର ପ୍ରୋବ୍ଲେମ କାଣା ରହୁଛେ? ଅସଲି ଭାଷା ବୋଲିକରି କହୁଛନ୍, ଯଦି କୋଶଲ ରାଏଜ ବୋଲିକରି କହୁଛନ୍, ତ ତମର ପ୍ରୋବ୍ଲେମ କାଣା ହଉଛେ? କି ସମ୍ବଲପୁରୀ ଶାଢ଼ୀକେ କେନ୍ ଧୋତି ବୋଲିକରି କହିବା କେଁ? ହେଁ କି ସମ୍ବଲପୁରୀ ଭାଷାକେ କିଏ କୋଶଲି ଭାଷା ଅବଶ୍ୟ କେନ୍ ବିଦେଶ ନେ କହି ବି ପାରନ୍ ଯେ ଆମର ଇବାଡ଼େ ତ କୋଶଲି ଭାଷା ବୋଲିକରି ନାଇଁ କହନ୍ କି କହୁଛନ୍, କହୁଥିବେ ତମନେ ଶୁଣୁଥିବ, ହେଥିର୍ ଲାଗି ହେନ୍ତି ହଉଛ। ତମେ ଗୋଟେ କଥା କହ ଯେ ମୋର୍ ହେ ପାଖେ ହାଇକୋର୍ଟ ଯଦି ହେଇଗଲା ବେଲେ କାଣା ଉନ୍ନତି ହେବା? ହାଇକୋର୍ଟ ଯଦି ହେଇଗଲେ କେଁଟା ଉନ୍ନତି ହେବା? ଯଦି କୋଶଲ ରାଏଜ ହଉଛେ ବେଲେ ସବକର ଉନ୍ନତି ହେବା। ଚାକରି ବାକରି କେ ନିଅ କିବା କୌଣସି ବେପାର ବାଣିଜ୍ୟ କେ ବି ନେଇ କରି ଆରାମସେ ଚଲି ପାରମୁ। ଆଉ ଇ ହାଇକୋର୍ଟ ଆର୍ ଇ କଲେଜ ହେଲେ କିଛି ଲାଭ ନାହିଁ। ଆମର ଗରିବ ଛୁଆ ତ ଯାଇକରି ପଢ଼ି ଏକା ନାଇଁ ପାରେ, ପଢ଼ଲେ ବି କିଛି ଲାଭ ନାହିଁ। ଏତେ ଆମର ଗାଁନେ 170ଟା ପିଲା ହେବେ, ଖାଲି ମ୍ୟାଟ୍ରିକ ପତେ ପତେ ପଢ଼ଲେ ଘରେ ହେନ୍ତି ବାଲୁଙ୍ଗା, କିଏ ଚଲାଲା ଗାଡ଼ି ତ କିଏ ଚଲାଲା ଆଉ କେଁ କେଁଟା ହେନ୍ତି ହେଇ ହେଇ କରି ଦିନ କାଟୁଛୁଁ। ହେଲେ ଆମର ଦୁଃଖର କଥା ତମେ କାଇଁ ବୁଝବ? ତମେ ଚାକରିଆ ବାକରିଆ ମାନେ ତମକେ ତ ନାର ପ୍ରୋବ୍ଲେମ ଖାଲି ହଉଛେ। ଇ କୋଶଲି କଥା ଯଦି କହିଦେଲେ ତମକେ ନାର ପ୍ରୋବ୍ଲେମ ହଉଛେ। ଆମେ ଯେନ୍ କଥା କହୁଛୁଁ ତମକେ ବି ପ୍ରୋବ୍ଲେମ ହେଲା ନା କେଁ? ସେ ବେଲେ ଯେନ୍ କହିଥିଲା କୋଶଲି କାଣା ବୁଲସିଟ୍ ବୋଲିଥିଲା, ହେ ବୁଲସିଟ୍ ବେଲା ବେଲେ ତମେ କେନ୍ତା କରି ନାଇଁ ବାହାରଲ? ତମ ଟୁଣ କେ ହେଲା ନାଇଁ ଫୁଟଲା? ମୁଇଁ ଇ ଗୋଟେ ଜବାବ ଚାହୁଁଛେ। ସେ ଟାଇମ୍ ନେ କାଁ କରବାକେ ଯେତେବେଲେ ମନୋଜ ମିଶ୍ରକେ ବ୍ୟାନ୍ କଲେ କି ଆମର ସମ୍ବଲପୁରର ପିଲାକେ ମାନେ ବ୍ୟାନ୍ କଲେ ବୋଲିକରି କଥା କାଣା ନାଇଁ ଉଠଲା? ଖାଲି ପେପର ନେ ଲେଖି ଦେଇଛୁ ଯେ ସେ ପେପରଟା, ହେ ପେପର ନେଇ ପଡ଼ବାର ନା ଗୋ ମୋର ମା କି ମୋର ବୁଆ। ଇଣ୍ଟରନେଟ ଜମାନା ହେଲା, वीडियो ଲୋକ ଦେଖୁଛନ୍ ଆର୍ ସେଥିନେ ମତାମତ ଦଉଛନ୍। ଆଗଲି ସେ ଯୁଗ ଗଲା, ପେପର ପଡ଼ା ଯୁଗ। ମୋର୍ କୋଶଲ ସେନା ଭାଇ ମାନକେ ମୁଇଁ ଦିଲ ସେ ଧନ୍ୟବାଦ ଜଣାଉଛେଁ। ଯେନ୍ ଯେନ୍ ଜାଗାନ ଆମର ନୂଆପଡ଼ା ଦେଖ କି ବରଗଡ଼ ଦେଖ, ସବୁ ଜାଗାନେ ପୁରା ଭିଡ଼ ଆନ୍ଦୋଳନ କରି କରି ପୁରା ସକ୍ସେସ୍ କରେଇଛନ୍। ଯେହେତୁ ଆମର ଗୁହାରି ଆଗକେ ପହଞ୍ଚୁ, ସରକାର ପାଖେ ପହଞ୍ଚୁ ବୋଲି କରି। ଏମିତି ବିରୋଧୀ କାମ କରବା ଲୋକମାନର ବେଲେ ନିଜର ଘରେ ଥି କରି ନିଜର ଘରେ ଜୁଏ ଲଗାବା ଲୋକମାନେ, ଏମିତି ଲୋକମାନକେ ମୋର୍ ମୁଡ୍ ପୁରା ଖରାପ ହେଇଯାଇସି। ସେଥିର୍ଲାଗି ମୁଇଁ କେଁ କେଁ କଥା ବି କହିସି, କେଁ କରବ, ନିଜର ଲୋକ ହେଇଗଲେ। ଆଉ ଯଦି ସେପଟର ଲୋକ ହେଇଥିଲେ ତ ପୁରା ଧୋଇ ଦେଇଥିତି। ଆଉ ମୁଇଁ କିଛି କଥା କହିବାକେ ନାଇଁ ଚାହେଁ। କେନ୍ କେନ୍ ଜାଗାନେ ତ ନିହାତି ଭାବରେ ବିରୋଧ ବେଲେ କରିଛନ୍, ଆଉ କେନ୍ କେନ୍ ଜାଗାନେ ତ ଆମର ଯେନ୍ କୋଶଲ ସେନା ଅଛନ୍ ସେମାନକେ ତ ପୁଲିସ ବି ଉଠେଇ ନଉଛେ।
ସଂଗ୍ରାମୀ ମାନଙ୍କର ଜୋର ଜବରଦସ୍ତି ଆମକୁ ଆରେଷ୍ଟ କରୁଛେ। ଦେଖୁନ୍, ଏଟା ସାରା ଝାରସୁଗୁଡ଼ା ବାସୀ ଲୋକେ ରୋଡ ରାସ୍ତା କେ ଉତର, ଘରେ ଶୋଇଥିଲେ କୋଶଲ ରାଜ୍ୟ ନାଇଁ ପାଅ।
ଆରେ ଓଡ଼ିଶା ସରକାର କୋଶଲ ଆନ୍ଦୋଳନ ଦେଇଛୁ କେତେ କାର୍ଯ୍ୟ କରୁଛେ, ସରକାର ତୁଇ ଜବାବ ଦେ।
ଜବାବ ଦେ, ଜବାବ ଦେ।
ଭିତରେ ଭିତର ପଲିଟିକାଲ ଚାଲିଛେ। ତ ମୁଇଁ କହିବାକେ ଚାହୁଁଛେ କି ସବୁ ଏକଜୁଟ ହିଅ, ଇ ଗୋଟେ ଥର ଯାହା ହେଲା ହେଲା।